ରୋଷେଇ ଘରେ ଶୋଇଥିଲା ବିରାଟକାୟ ଅହିରାଜ। ଗୋଟେ ଅଧେ ନୁହେଁ, ବରଂ 15 ଫୁଟ ଲମ୍ବର ଅହିରାଜ ରୋଷେଇ ଘରେ ଶୋଇ ଯାଆସ କରୁଥିବା ଲୋକଙ୍କ ଉପରେ ନଜର ରଖିଥିଲା। କେହି କିଛି ବି ଜାଣିପାରିନଥିଲେ। ହେଲେ ଆଜି ସକାଳୁ ଅହିରାଜର ଭୟଙ୍କର ସୁ ସୁ ଗର୍ଜନ ପୁରା ଘରକୁ ଥରାଇ ଦେଇଥିଲା। ଗର୍ଜନ ଶୁଣି ପରିବାର ଲୋକେ ସନ୍ଦେହ କରିଥିଲେ, ଆଉ ଦେଖିବା ବେଳକୁ ରୋଷେଇ ଘର ବାସନ ଗଦା ଭିତରୁ ଲାଞ୍ଜରେ ଠିଆ ହେଇ ଗର୍ଜନ କରୁଥିଲା ଅହିରାଜ ସାପ। କଥାଟା ଶୁଣିଲେ ଆପଣଙ୍କୁ ବିଚଳିତ ଲାଗିପାରେ, ହେଲେ ଅନୁମାନ କରନ୍ତୁ ଦେଖିବା ଲୋକଙ୍କ ଅବସ୍ଥା କ'ଣ ହୋଇଥିବ ସାପଟିକୁ ଦେଖି। କିଛି ବଡ଼ ଅଘଟଣ ପୂର୍ବରୁ ବଡ଼ କଷ୍ଟରେ ସାପକୁ କାବୁ କରିଥିଲେ ବନ ବିଭାଗର ତାଲିମପ୍ରାପ୍ତ ସାପ ଧରାଳି। ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଦଦେଶର ଦେବକୁଣ୍ଡ ଗାଁରେ। ଆଜି ଘର ଭିତରେ ଏକ ବିରାଟ ଅହିରାଜ ସାପ ଥିବା ଜାଣିପାରି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଉଦଳା ବନବିଭାଗ ଓ ଶିମିଳିପାଳର ରେସ୍କ୍ୟୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅହିରାଜ ସାପଟି ଘର ଭିତରେ ଲୁଚିଥିବା ଦେଖିବାକୁ ପାଇଥିଲେ। ତାଲିମପ୍ରାପ୍ତ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ସାବଧାନତାର ସହିତ ଅହିରାଜକୁ କାବୁ କରିଥିଲେ। କୁହାଯାଉଛି କି ଅହିରାଜଟି ପାଖାପାଖି 15 ଫୁଟ ଲମ୍ବର ଥିଲା। ସମ୍ପୂର୍ଣ୍ଣ ବୟସ୍କ ସାପଟି ଧରିବାକୁ ଅନେକ ବିପଦ ରହିଥିଲା। କୁହାଯାଏ, ଅହିରାଜର ଗୋଟିଏ ଚୋଟ ସାଧାରଣ ମଣିଷକୁ ନିଶ୍ଚିତ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ହେଲେ ସାପଟି ପ୍ରଥମେ ଜମା କାବୁ ହେଉନଥିବା ବେଳେ ଶେଷରେ ସାପ ଧରାଳିମାନେ ତାକୁ ଅତି ଚତୁରତାର ସହ କାବୁ କରିଥିଲେ। ଅହିରାଜ ସାପଟି ସିଡ୍ୟୁଲ୍ 1 ପ୍ରଜାତିର। ଗ୍ରାମବାସୀ ସାପକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ହେଲେ ତାକୁ ମାରିନଥିଲେ, ବରଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ନିୟମ ଅନୁଯାୟୀ ସାପକୁ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।